ଶ୍ରୀରାମ ମନ୍ଦିର ନିଧି ସମର୍ପଣ ଅଭିଯାନରେ ସାରା ଭାରତରୁ ମିଳିଛି ଅଜସ୍ର ସହଯୋଗ। ଏହି ଅଭିଯାନରେ 5,45,737 ସ୍ଥାନ ସହିତ ସମ୍ପର୍କ ସ୍ଥାପନ କରିଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍। ସଂଘର ପ୍ରାୟ 20 ଲକ୍ଷ କାର୍ଯ୍ୟକର୍ତ୍ତା ଏହି ଅଭିଯାନରେ ସାମିଲ ହୋଇଥିଲେ। ଏମାନେ 12,47,21,000 ପରିବାର ନିକଟରେ ପହଞ୍ଚିଥିଲେ। ଏହି ଅଭିଯାନ ମକର ସଂକ୍ରାନ୍ତିରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜାରି ରହିଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ସମାଜରେ ଆଧ୍ୟାତ୍ମିକ ଜାଗରଣ, ରାଷ୍ଟ୍ରୀୟ ଏକତା, ସାମାଜିକ ସମରସତା ତଥା ଦେଶରେ ଅନ୍ତର୍ନିହିତ ଶକ୍ତି ଜାଗ୍ରତ ହୋଇପାରିଛି ବୋଲି କହିଛନ୍ତି ଆର୍ଏସ୍ଏସ୍ର ପ୍ରାନ୍ତ ସଂଘଚାଳକ ସମୀର କୁମାର ମହାନ୍ତି। ସେ କହିଛନ୍ତି, କୋଭିଡ ସମୟରେ ସଂଘର ସ୍ୱୟଂସେବକମାନେ ରାଜ୍ୟର 3062ଟି ସ୍ଥାନରେ ସେବା କାର୍ଯ୍ୟ କରିଥିଲେ। ପୀଡ଼ିତମାନଙ୍କୁ ରାସନ କିଟ୍, ଖାଦ୍ୟ ପ୍ୟାକେଟ୍, ମାସ୍କ ବଣ୍ଟନ ସହିତ ଷ୍ଟେ ହୋମ୍ ଏବଂ ପ୍ରବାସୀଙ୍କୁ ସହାୟତା ଏବଂ ରକ୍ତଦାନ କରାଯାଇଥିଲା।
ଯେଉଁ ନିଧି ସମର୍ପଣ ଅଭିଯାନ ହେଲା, ସେଥିରେ ସମଗ୍ର ଭାରତରେ 12 କୋଟିରୁ ଉର୍ଦ୍ଧ୍ୱ ପରିବାର ସହିତ ସମ୍ପର୍କ କରାଯାଇଥିଲା ଏବଂ 5.5 ଲକ୍ଷ ସ୍ଥାନରେ ଏହି ଅଭିଯାନ ହେଇଥିଲା ଏବଂ ଓଡ଼ିଶାରେ 75 ଲକ୍ଷ ପରିବାରକୁ ସମ୍ପର୍କ କରାଯାଇଥିଲା। ଏବଂ ସମଗ୍ର ଦେଶ ଜାତି ଧର୍ମ ନିର୍ବିଶେଷରେ ଏବଂ ଭାଷା ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇ ଏ ଯେଉଁ ନିଧି ସମର୍ପଣ ଅଭିଯାନରେ ସହଯୋଗ କରିଥିଲେ, ସେଥିପାଇଁ ପ୍ରତିନିଧି ସଭା ସେମାନଙ୍କୁ ଧନ୍ୟବାଦ।